Friends, welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସିଆର୍ପିସିଏମ୍ଙ୍କ ଦରମା ପୂର୍ବରୁ ସେମାନେ କେତେ ପାଉଥିଲେ ଏବଂ ସେମାନେ ସେଇ ସିଆର୍ପିସିଏମ୍ ମାନେ ଏବେ କେତେ ଦରମା ପାଉଛନ୍ତି। ସିଆର୍ପିସିଏମ୍ ମାନଙ୍କ ମନରେ ପ୍ରଶ୍ନ ରହିଥାଏ ଯେ ଆମର ସିଆର୍ପିସିଏମ୍ ମାନେ ପୂର୍ବରୁ କେତେ ଦରମା ପାଉଥିଲେ, ତାହା କିପରି ବଢ଼ିଲା ଏବଂ ଏବେ ପର୍ଯ୍ୟନ୍ତ ମାନେ ଏବେ ସେମାନେ କେତେ ଦରମା ପାଉଛନ୍ତି। ଏଇ ଯେଉଁ ପ୍ରଥମରୁ ଏବେ ପର୍ଯ୍ୟନ୍ତ ତାଙ୍କର ଦରମା କ୍ରମାନ୍ୱୟରେ କେମିତି ବୃଦ୍ଧି ହେଇଛି, ସେ ବିଷୟରେ ସେମାନେ ଜାଣିବା ପାଇଁ ଚାହିଁଥାନ୍ତି। ତେଣୁ ଏହି ଭିଡ଼ିଓରେ ମୁଁ ସିଆର୍ପିସିଏମ୍ ମାନଙ୍କର ଦରମାର ଆରମ୍ଭରୁ ଏବେ ପର୍ଯ୍ୟନ୍ତ କେମିତି ବୃଦ୍ଧି ପାଇଛି, ତାହା ଡିଟେଲ୍ସ କହିବାକୁ ଯାଉଅଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ପ୍ରଥମରେ ଯେତେବେଳେ ସିଆର୍ପିସିଏମ୍ ମାନଙ୍କର କାର୍ଯ୍ୟ ଆରମ୍ଭ ହେଲା ବା ସେମାନେ ଯେତେବେଳେ ପ୍ରଥମ କରି କାମ ଆରମ୍ଭ କଲେ, ସେତେବେଳେ ସିଆର୍ପିସିଏମ୍ ମାନେ ଏସ୍ଏଚ୍ଜିର ବୈଠକ ପ୍ରତି 20 ଟଙ୍କା ପାଉଥିଲେ। ସେଇ 20 ଟଙ୍କା ଗୋଟେ ଏସ୍ଏଚ୍ଜିର ମାସକୁ ଚାରିଥର ବୈଠକ ହୋଇଥାଏ। ସେହି ହିସାବରେ ଏସ୍ଏଚ୍ଜି ପ୍ରତି ସିଆର୍ପିସିଏମ୍ ମାନେ 80 ଟଙ୍କା ପାଉଥିଲେ। ଉଦାହରଣ ସ୍ୱରୂପ, ଯଦି ଗୋଟେ ଆଞ୍ଚଳିକ ମଞ୍ଚରେ ସାତଟି ଏସ୍ଏଚ୍ଜି ଅଛି, ତାହେଲେ ସାତଟି ଏସ୍ଏଚ୍ଜିକୁ 80 ଟଙ୍କା ହିସାବରେ 560 ଟଙ୍କା ସିଆର୍ପିସିଏମ୍ ପାରିଶ୍ରମିକ ପାଉଥିଲେ। ଯଦି ଆପଣଙ୍କର ଏସ୍ଏଚ୍ଜିରେ 10ଟି ଏସ୍ଏଚ୍ଜି ଥିଲା, ତାହେଲେ ସେମାନେ ପାରିଶ୍ରମିକ ବାବଦକୁ 800 ଟଙ୍କା ପାଉଥିଲେ ଏବଂ ଯଦି ସେଇ ଆଞ୍ଚଳିକ ମଞ୍ଚରେ 12ଟି ଏସ୍ଏଚ୍ଜି ଥିଲା, ତାହେଲେ ସେଇ ଜାଗାରେ ସିଆର୍ପିସିଏମ୍ 960 ଟଙ୍କା ପାରିଶ୍ରମିକ ପାଉଥିଲେ। ସେହି ଆଞ୍ଚଳିକ ମଞ୍ଚରେ ଯେତେ ଅଧିକ ଏସ୍ଏଚ୍ଜି ରହୁଥିଲେ, ସେହି ଏସ୍ଏଚ୍ଜିର ସମସ୍ତ ବୈଠକ ପାଇଁ ବା ଏସ୍ଏଚ୍ଜିର ସମସ୍ତ କାର୍ଯ୍ୟ ପାଇଁ ସିଆର୍ପିସିଏମ୍ ସେହି ହିସାବରେ ଅଧିକ ପାରିଶ୍ରମିକ ପାଉଥିଲେ। ଏବେ ଜାଣିବା ତାପରେ ସିଆର୍ପିସିଏମ୍ ମାନଙ୍କର ପାରିଶ୍ରମିକ କେତେ ରହିଲା। ତା ପରବର୍ତ୍ତୀ ସମୟରେ ଯେଉଁ ଆଞ୍ଚଳିକ ମଞ୍ଚରେ 10ରୁ କମ୍ ଏସ୍ଏଚ୍ଜି ଥିଲେ, ସେହି ଆଞ୍ଚଳିକ ମଞ୍ଚର ସିଆର୍ପିସିଏମ୍ 1000 ଟଙ୍କା ପାରିଶ୍ରମିକ ପାଉଥିଲେ ଏବଂ ଯେଉଁ ଆଞ୍ଚଳିକ ମଞ୍ଚରେ 10ରୁ 15 ଏସ୍ଏଚ୍ଜି ଥିଲେ, ତାହେଲେ ସେଇ ଆଞ୍ଚଳିକ ମଞ୍ଚର ସିଆର୍ପିସିଏମ୍ 1500 ଟଙ୍କା ପାରିଶ୍ରମିକ ପାଉଥିଲେ। ତାପରେ ଏପ୍ରିଲ 2019ରୁ ଯେଉଁ ସିଆର୍ପିସିଏମ୍ ମାନେ ପାରିଶ୍ରମିକ ପାଇଲେ, ତାହା ହେଲା ସେମାନେ 2500 ଟଙ୍କା ପାରିଶ୍ରମିକ ପାଇଲେ ଏବଂ ଫୋନ୍ ବିଲ୍ ବାବଦକୁ 100 ଟଙ୍କା ପାଇଲେ। ଏହିପରି ଭାବରେ ମୋଟ 2600 ଟଙ୍କା ସେମାନେ ପାଇଲେ। ତା ପରବର୍ତ୍ତୀ ଷ୍ଟେଜରେ ତାଙ୍କର ଦରମା ହେଲା, ଦରମା ବା ପାରିଶ୍ରମିକ ହେଲା 2500 ଟଙ୍କା, ଫୋନ୍ ବିଲ୍ ବାବଦକୁ 100 ଟଙ୍କା ଏବଂ ଯଦି ସେ ସେଇ ଆଞ୍ଚଳିକ ମଞ୍ଚକୁ ଭିଆର୍ଏଫ୍ ଫଣ୍ଡ ଆସିଥାଏ ଏବଂ ଭିଆର୍ଏଫ୍ ଫଣ୍ଡର ସେମାନେ ଖାତାପତ୍ର ଲେଖୁଥାନ୍ତି, ତାହେଲେ 500 ଟଙ୍କା ପାଇଲେ। ଏହିପରି ଭାବରେ ମୋଟ ସେମାନଙ୍କର ପାରିଶ୍ରମିକ ହେଇଗଲା 3100 ଟଙ୍କା ବା 3100 ଟଙ୍କା। ତା ପରବର୍ତ୍ତୀ ଷ୍ଟେଜରେ ସେ ଘୋଷଣା ହେଲା ଯେ ଯେଉଁଥିରେ କି ସେମାନଙ୍କର ପାରିଶ୍ରମିକ ବା ଦରମା 3000 ଟଙ୍କା ରହିଲା ଏବଂ ଫୋନ୍ ବିଲ୍ 100 ଟଙ୍କା ରହିଲା। ଯେଉଁଟାକି ପୂର୍ବରୁ 2500 ପ୍ଲସ୍ 500 ହେଇକି ଯେଉଁ ହେଇଥିଲା, ସେଇଟାକୁ ଡାଇରେକ୍ଟ 3000 ଟଙ୍କା କରା ହେଲା ଏବଂ ଫୋନ୍ ବିଲ୍ ବାବଦକୁ 100 ଟଙ୍କା। ଏହିପରି ଭାବରେ ସେମାନଙ୍କର ଦରମା 3100 ଟଙ୍କା ରହିଲା। ତାପରେ ଜାନୁଆରୀ 2022ରେ ଯେଉଁ ସେମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ଆସିଥିଲା, ଯେଉଁଥିରେ କି ସେମାନଙ୍କ ପାଇଁ ଥରେ ମାତ୍ର ମୋବାଇଲ ବାବଦକୁ 5000 ଟଙ୍କା ଆସିଥିଲା ଏବଂ ବର୍ଷକୁ 1000 ଟଙ୍କା ହିସାବରେ ୟୁନିଫର୍ମ ପାଇଁ ଆସିଥିଲା। ସେହି ଫାଇନାନ୍ସିଆଲ ପ୍ୟାକେଜ ଡିକ୍ଲାର ବେଳେ ସିଆର୍ପିସିଏମ୍ ମାନଙ୍କ ପାଇଁ ଏଫ୍ଟିଏ ବାବଦକୁ 350 ଟଙ୍କା ଏବଂ ଆଡିସନାଲ ଫୋନ୍ ବିଲ୍ ବାବଦକୁ 150 ଟଙ୍କା ଡିକ୍ଲାର କରାଯାଇଥିଲା। ଏହିପରି ଭାବରେ ସିଆର୍ପିସିଏମ୍ ମାନଙ୍କର ପାରିଶ୍ରମିକ ଆସ୍ତେ ଆସ୍ତେ ବଢ଼ି ଆଜି ପର୍ଯ୍ୟନ୍ତ କେତେ ହେଇଛି, ସେ ଫାଇନାଲ ଆମେ ମାନେ ଜାଣିବା। ଏବେ ଫାଇନାଲି ସିଆର୍ପିସିଏମ୍ ମାନେ ପାରିଶ୍ରମିକ ବା ଦରମା ବାବଦକୁ 3000 ଟଙ୍କା ପାଉଛନ୍ତି ଏବଂ ଏଫ୍ଟିଏ ବାବଦକୁ 350 ଟଙ୍କା ଏବଂ ଫୋନ୍ ବିଲ୍ ବାବଦକୁ ସେମାନେ 250 ଟଙ୍କା। ଏହିପରି ସର୍ବମୋଟ ଜଣେ ସିଆର୍ପିସିଏମ୍ 3600 ଟଙ୍କା ପାରିଶ୍ରମିକ ପାଉଛନ୍ତି। ମୁଁ ପ୍ରଥମରୁ ଏବେ ପର୍ଯ୍ୟନ୍ତ ଯେଉଁ ସିଆର୍ପିସିଏମ୍ ମାନଙ୍କର ପାରିଶ୍ରମିକ କଥା କହିଲି, ତାହା ଗାଇଡ଼ଲାଇନ୍ ଅନୁସାରେ କହିଅଛି। ଏବେକାର ଗାଇଡ଼ଲାଇନ୍ ଅନୁସାରେ 3600 ଟଙ୍କା ଯେଉଁ ଅଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇଲି। ଆଗକୁ ଯଦି କିଛି ପାରିଶ୍ରମିକ ପାଇବାରେ ବା ଦରମା ପାଇବାରେ କିଛି ନୂଆ ଗାଇଡ଼ଲାଇନ୍ ଆସେ କିମ୍ବା ନୂଆ ଇନଫର୍ମେସନ୍ ଆସେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ନିଶ୍ଚୟ ଚେଷ୍ଟା କରିବି। ମୁଁ ଆଶା କରୁଛି ଆପଣମାନେ ସିଆର୍ପିସିଏମ୍ ମାନଙ୍କର ସାଲେରୀ ବିଷୟରେ ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ ଜାଣିପାରିଥିବେ। ଏହିପରି ନୂଆ ନୂଆ ଇନଫର୍ମେସନ୍ ମୁଁ ନେଇକି ଆସିବି। ଆପଣମାନେ ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଏହିପରି ଦେଖୁଥାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।